ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରାୟ ଆଜି ଦୀର୍ଘ 7 ବର୍ଷ ପରେ ମୁଁ ଆସିଛି ପୁରୀ ବୁଲିବା ପାଇଁ, ଓଳସିଂହ ରୁ ପୁରୀ। ବର୍ତ୍ତମାନ ମୁଁ ବସରେ ଯାଉଛି ଆସିକି। ଦେଖନ୍ତୁ ରୋଡ଼, ସେ ବଡ଼ଦାଣ୍ଡର, ସେଇ ବଡ଼ଦାଣ୍ଡର ଦୃଶ୍ୟ ଦେଖନ୍ତୁ ଆପଣମାନେ ଟିକେ। ବର୍ତ୍ତମାନ ଆଗକୁ ଆଗକୁ ଦେଖନ୍ତୁ, ମନ୍ଦିର ମଧ୍ୟ ଦେଖାଯାଉଛି ଆଗକୁ ଭାଇ। ଦେଖନ୍ତୁ ଏ ସମୁଦ୍ର କୂଳର ଦୃଶ୍ୟ କେତେ ମନଲୋଭା ଏବଂ ଆନନ୍ଦ ଲାଗୁଛି। ଭକ୍ତ ଏଠାରେ ବୁଲୁଛନ୍ତି। ଥଣ୍ଡା ହାୱା ମଧ୍ୟ ହେଉଛି ଏବଂ ମଧ୍ୟ ଖରା ବି ମଧ୍ୟ ଏଠି ଜାଗାରେ ଅଛି ମଧ୍ୟ ପ୍ରାୟ। ଦେଖନ୍ତୁ କିଭଳି ଲହଡ଼ି ଆସୁଛି, ଏଇ ଲହଡ଼ି ଭିତରେ ମଜା ବି ମଧ୍ୟ ଲାଗୁଛି। ଆପଣ ଆସି ଥରେ ବୁଲି ଯାଆନ୍ତୁ ଏବଂ ସମୁଦ୍ରରେ ଟିକେ ଦେଖିବେ। ଖରା ଭାଇ ବହୁତ ଖରା ହେଇଛି, ବହୁତ ଜୋରେ ଖରା ହେଇଛି ଭାଇ। ଦେଖନ୍ତୁ ଲହଡ଼ି କିଭଳି ଭାବରେ ଅଛି। ସମୁଦ୍ରରେ ଗାଧୋଇଲା ବେଳେ ଭାଇ ଦେଖି ଚାହିଁକି ଆପଣମାନେ ଗାଧେଇବେ। ଦେଖନ୍ତୁ ଭାଇମାନେ କିଭଳି ଭାବରେ ଗାଧଉଛନ୍ତି, ଶୋଇ ପଡୁଛନ୍ତି ପାଣିରେ ପୁରା। ବହୁତ ଆନନ୍ଦ, ବହୁତ ମଜା ଲାଗୁଛି। ଏଠାର ମଜା ଏଭଳି ଅଛି, ଆପଣ ପୁରୀ ମଜା ପାଇବେନି। ଦେଖନ୍ତୁ ଲହଡ଼ି ଆସୁଛି, ଆଗକୁ ଆଗକୁ ମାଡ଼ି ଆସୁଛି ଲହଡ଼ି। ଆଗକୁ ଆଉ ଗୋଟେ ମଜା ଜିନିଷଟା ଆପଣଙ୍କୁ ଦେଖେଇବି। ଖରା ଏତେ ଜୋରେ ହେଉଛି, ମଣିଷ ବି ଖରା ସମ୍ଭାଳି ପାରୁନାହାନ୍ତି, ପାଣି ଭିତରେ ପଶନ୍ତି। ସାମାନ୍ୟ ଗୋଟେ କୁକୁର କିଭଳି ଭାବରେ ପାଣିରେ ଗାଧୋଉଛି, ଆପଣଙ୍କୁ ଆମ ଆଗକୁ ଦେଖେଇବି। ବହୁତ ବହୁତ ମଜା ଲାଗୁଛି, ବହୁତ ମଜା ଲାଗୁଛି। ଦେଖି ଚାହିଁ ଭାଇ ଟିକେ ଗାଧେଇବେ, ଆସୁଛନ୍ତି ପୁରୀ ବୁଲିବା ପାଇଁ, ଦେଖି ଚାହିଁ ଟିକେ ଗାଧେଇବେ। ଆଗକୁ ଦେଖିବା ସେ କୁକୁରଟି କ'ଣ କରୁଛି, ଗାଧଉଛି ନା କ'ଣ କରୁଛି। ଦେଖନ୍ତୁ, ଲହଡ଼ି ଗଲା ପରେ ପାଣିଟା ପୁରା ପଛକୁ ଉଠି ପଳଉଛି, ପାଦ ତଳେ ମଧ୍ୟ ମାଟି ଉଠି ପଳଉଛି, ବାଲି ଯୋଉଟା କହୁଛନ୍ତି। ମୋର ପ୍ୟାଣ୍ଟ ମଧ୍ୟ ବି ଓଦା ହେଇଗଲାଣି ପାଣିରେ। ଦେଖନ୍ତୁ, ଆସିଗଲା କୁକୁର ବର୍ତ୍ତମାନ ଯାଉଛି। ଓଦା ହେଇଗଲା, ଓଦା ହେଇଗଲା, ଓଦା ହେଇଗଲା। ଆମକୁ ଯେମିତି ଗରମ ଲାଗୁଛି, କୁକୁର ଦେଖନ୍ତୁ ଭାଇ, କୁକୁର ପାଣିରେ ବର୍ତ୍ତମାନ ଶୋଇପଡ଼ିଲାଣି। ଦେଖନ୍ତୁ ଦୃଶ୍ୟ, ଓଟ ଦେଖନ୍ତୁ, ଓଟରେ ମଧ୍ୟ ଆପଣ ବହୁତ ଆନନ୍ଦ ନେଇପାରିବେ ଓଟରେ। ବହୁତ ମଜା ଭାଇ। ଦେଖନ୍ତୁ, କୁକୁର ମଧ୍ୟ ସେ ପର୍ଯ୍ୟନ୍ତ ଶୋଇଛି, ଉଠୁନି। ଭାଇ, ବହୁତ ଜୋର ଭାଇ ଥଣ୍ଡା ହାୱା, ଲୁଣି ହାୱା ଯୋଉଟା କହୁଛନ୍ତି, ଲୁଣି ହାୱା ସମୁଦ୍ର କୂଳରେ ମାଡ଼ି ଦଉଛି। ଖରା ବି ମଧ୍ୟ ଜୋରସୋର ବର୍ତ୍ତମାନ ହେଉଛି। ଦେଖନ୍ତୁ, ଏପଟ ସାଇଡ଼ରେ ସ୍ୱର୍ଗଦ୍ୱାର ମଧ୍ୟ ଆପଣ ଦେଖିପାରିବେ। ଖରା ଭାଇ ଜୋରସେ ଅଛି। ଆପଣ ନିହାତି ସମୁଦ୍ର କୂଳକୁ ଯାଆନ୍ତୁ, ନିହାତି ଦୂରକୁ।